କାହିଁକି ଦିଦି କହିଲେ ଏକଲା ଚଲୋ? କାହିଁକି ଏକା ଲଢ଼ିବେ ଦିଦି? କେବେ ନରମ କେବେ ଗରମ, ଦୋଛକିରେ ଇଣ୍ଡିଆ ମେଣ୍ଟର ଭବିଷ୍ୟତ। ଦର୍ଶକ ବନ୍ଧୁ, ଦିଲ୍ଲୀରେ ଫେଲ୍ ମାରିଛି ଅରବିନ୍ଦ କେଜରିୱାଲଙ୍କ ରଣନୀତି ବା ଷ୍ଟ୍ରାଟେଜି। ହରିୟାଣା ଏବଂ ଦିଲ୍ଲୀ ପରାଜୟ ପାଇଁ ଉଭୟ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟିକୁ ଦାୟୀ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିଲ୍ଲୀରେ କଂଗ୍ରେସ ଆପ୍କୁ ସହାୟତା କଲାନି କି ହରିୟାଣାରେ କଂଗ୍ରେସକୁ ଆପ୍ ସହଯୋଗ କଲାନି, ଫଳରେ ଦୁଇ ରାଜ୍ୟରେ ବିଜେପି ଜିତିଲା ବୋଲି ଦଳୀୟ କର୍ମକର୍ତ୍ତାଙ୍କୁ କହିଛନ୍ତି ମମତା ବାନାର୍ଜୀ। ଗୋଟେ ପଟେ ଦର୍ଶକ ବନ୍ଧୁ ଦେଖୁଛୁ, ଇଣ୍ଡିଆ ମେଣ୍ଟର ସହଯୋଗୀ ଏକାଠି ହୋଇ ନିର୍ବାଚନ ଲଢ଼ିବାକୁ କହୁଥିବା ମମତା କିନ୍ତୁ ଆସନ୍ତା ବର୍ଷ ହେବାକୁ ଯାଉଥିବା ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଏକା ଲଢ଼ିବାକୁ କହିଛନ୍ତି। ହଠାତ୍ ଏମିତି କାହିଁକି କହିଲେ ମମତା? ଏହା ପଛରେ କ'ଣ ରହିଛି ଷ୍ଟ୍ରାଟେଜି? ମମତା ପ୍ରକୃତରେ ଏକଲା ଚଲୋ ନୀତି ଆରମ୍ଭ କରିଛନ୍ତି କି? କାହିଁକି ଏକା ଲଢ଼ିବେ ଦିଦି? ଏ ପ୍ରଶ୍ନ ନିଶ୍ଚିତ ଭାବରେ ଆସୁଥିବ, କାହିଁକି ନା ଆଗକୁ ରହିଛି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ। ତା ପୂର୍ବରୁ ଦିଦିଙ୍କ ଏଭଳି ବୟାନକୁ ନେଇକି ଅନେକ ଚର୍ଚ୍ଚା ହେଉଛି। 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ମେଣ୍ଟକୁ ନା, ଏକା ଲଢ଼ିବେ ମମତାଙ୍କର ତୃଣମୂଳ କଂଗ୍ରେସ। ଏକା ଲଢ଼ି 2/3 ବହୁମତ ସହିତ ବିଜୟୀ ହେବା ସହିତ ସରକାର ଗଢ଼ିବ ବୋଲି ଦଳୀୟ ବୈଠକରେ ଦମ୍ଭ ଦେଖାଇଛନ୍ତି ମମତା। ଏଥିସହିତ କଂଗ୍ରେସ କିମ୍ବା ଅନ୍ୟ କୌଣସି ଦଳ ସହିତ ଟିଏମସିର ଆଗାମୀ ନିର୍ବାଚନରେ ମେଣ୍ଟ କରିବନି ବୋଲି ଏକଦମ ସ୍ପଷ୍ଟ ଭାବରେ ସନ୍ଦେଶ ଦେଇଛନ୍ତି, ମେସେଜ ଦେଇଛନ୍ତି। ପଶ୍ଚିମବଙ୍ଗରେ କଂଗ୍ରେସର ସେଭଳି ଜନାଧାର ନାହିଁ ବା ଭୋଟ ବ୍ୟାଙ୍କ ନାହିଁ, ଆପଣ ମଧ୍ୟ ଜାଣନ୍ତି। ନିଜକୁ ବଳି ପକାଇ ଟିଏମସି ବିରୋଧୀ ମେଣ୍ଟକୁ ମଜବୁତ କରିବାକୁ ଉଦ୍ୟମ କରିବନି ବୋଲି ତୃଣମୂଳ କଂଗ୍ରେସ ନେତା ମଧ୍ୟ କହିଛନ୍ତି। ଅନେକ ସମୟରେ ମଧ୍ୟ ପ୍ରତିକ୍ରିୟା ଆସେ, ଆମେ ଏକା ଲଢ଼ିବୁ, କୌଣସି ଦଳ ସହିତ ମେଣ୍ଟ ହେବନି। ସେପଟେ କଂଗ୍ରେସ କିନ୍ତୁ କହିଛି, ଦିଲ୍ଲୀ ନିର୍ବାଚନରେ କଂଗ୍ରେସକୁ ଅଣଦେଖା କରିବା ଭୁଲକୁ ଅନେକ ଦଳ ବୁଝିଛନ୍ତି। ତେବେ ଟିଏମସିର ବୟାନକୁ କୌଣସି ହାଲକା ଭାବରେ ଗ୍ରହଣ କରିଛି କଂଗ୍ରେସ। କେବେ ନରମ ତ କେବେ ଗରମ। ଆମେ ଦେଖୁଛୁ ଦିଦିଙ୍କୁ କେବେ ପୁରା ଆକ୍ଟିଭ ମୁଡରେ ଦେଖିବାକୁ ମିଳେ, ଆଉ କେତେବେଳେ ଏକଦମ ନରମ ଭାବରେ ଦେଖିବାକୁ ମିଳେ। କଂଗ୍ରେସ ଏବଂ ତୃଣମୂଳ କଂଗ୍ରେସ ମଧ୍ୟରେ ସମ୍ପର୍କ କେବେ ନରମ ତ ପୁଣି କେବେ ଆମେ ଗରମ ଦେଖିଛେ। ଜାତୀୟ ରାଜନୀତି ଯେଉଁଭଳି ଭାବରେ ରହିଛି, 2024 ଲୋକସଭା ନିର୍ବାଚନ କଥା ଯଦି ଆଲୋଚନା କରିବା, ଅଧୀର ରଞ୍ଜନ ଚୌଧୁରୀଙ୍କୁ ହଟାଇ ଶୁଭଙ୍କର ସରକାରଙ୍କୁ ପଶ୍ଚିମବଙ୍ଗ କଂଗ୍ରେସ ସଭାପତି କରିଥିଲା କଂଗ୍ରେସ। ଟିଏମସି ସହିତ ସମ୍ପର୍କ ସୁଧାରିବା ଦିଗରେ ୟାକୁ କଂଗ୍ରେସର ଗୋଟେ ଷ୍ଟ୍ରାଟେଜି ବା ପଦକ୍ଷେପ ବୋଲି କୁହାଯାଇଥିଲା। ତେବେ କଂଗ୍ରେସର ଏହି ଉଦ୍ୟମ କାମ ଦେଇନଥିବା ଜଣାପଡ଼ିଛି। ଇଣ୍ଡିଆ ବ୍ଲକରେ ବି କଂଗ୍ରେସ ଠାରୁ ଦୂରତା ରକ୍ଷା କରିଆସିଛି ଟିଏମସି। ଦିଲ୍ଲୀରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ପରେ ମେଣ୍ଟ ନ କରିବାକୁ କାଳେ ଦିଦି ନିଷ୍ପତ୍ତି ନେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଦୋଛକିରେ ଇଣ୍ଡିଆ ମେଣ୍ଟର ଭବିଷ୍ୟତ, ଆଗକୁ ଭବିଷ୍ୟତ କ'ଣ ରହିବ ଆପଣ ଜାଣନ୍ତି। ହରିୟାଣା ପରେ ଦିଲ୍ଲୀରେ ଦୁଇ ମେଣ୍ଟ ସହଯୋଗୀ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ମୁହାଁମୁହିଁ ହୋଇଥିଲେ। ବିଜୟ ବ୍ୟବଧାନଠାରୁ କଂଗ୍ରେସ ପ୍ରାର୍ଥୀ ଅଧିକ ଭୋଟ ପାଇବା ହିସାବରେ ଆପ୍ର ପରାଜୟ ପଛରେ କଂଗ୍ରେସକୁ କାରଣ କୁହାଯାଉଛି। ଦିଲ୍ଲୀରେ ଆପ୍କୁ ସମର୍ଥନ କରିଥିଲେ ମମତା ବାନାର୍ଜୀ ଏବଂ ଅଖିଳେଶ ଯାଦବଙ୍କ ପରି ନେତା। ତେବେ ଆପ୍ର ପରାଜୟ ପରେ ଆପଣ ଜାଣନ୍ତି, ବିରୋଧୀ ଦଳର ଟାର୍ଗେଟରେ କଂଗ୍ରେସ ରହିଥିଲା। ମମତା ବାନାର୍ଜୀ ଇଣ୍ଡିଆ ମେଣ୍ଟ ସହଯୋଗୀ ପରସ୍ପର ସହିତ ଲଢ଼ିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। କିନ୍ତୁ ପଶ୍ଚିମବଙ୍ଗରେ ଏକା ଲଢ଼ିବାକୁ କହିଛନ୍ତି ଦିଦି। ତେବେ ଏତିକି ସ୍ପଷ୍ଟ କି ଇଣ୍ଡିଆ ମେଣ୍ଟରେ ସବୁ କିଛି ଠିକ୍ ନାହିଁ। ଆସନ୍ତା ବର୍ଷ ପଶ୍ଚିମବଙ୍ଗରେ ନିର୍ବାଚନ ହେବାକୁ ଥିବାବେଳେ ଏବେଠୁ ଚିତ୍ର ସ୍ପଷ୍ଟ କରିଦେଇଛନ୍ତି ଦିଦି। ଚଳିତ ବର୍ଷ ଶେଷ ଆଡ଼କୁ ବିହାର ବିଧାନସଭା ନିର୍ବାଚନ ହେବ। ବିହାରରେ କଂଗ୍ରେସ ଆରଜେଡି ମେଣ୍ଟ ହେବ କି ନାହିଁ ତାକୁ ନେଇକି ଏକ ପ୍ରକାର ଦ୍ୱନ୍ଦ୍ୱ ବା ସସ୍ପେନ୍ସ ଲାଗି ରହିଛି। କାରଣ ଯେଉଁ ଜାତିଗତ ଜନଗଣନାକୁ ନେଇକି ଶ୍ରେୟ ନେବାକୁ ଉଦ୍ୟମ କରୁଥିଲେ ତେଜସ୍ୱୀ ଯାଦବ, ତାକୁ ଜାଲ କହିକି ଆରଜେଡିକୁ ଝଟକା ଦେଇଥିଲେ ରାହୁଲ ଗାନ୍ଧୀ। ତେବେ ଦିଲ୍ଲୀ ଫଳାଫଳ ବା ରେଜଲ୍ଟ ପରେ ବିହାରରେ ମେଣ୍ଟ ଇକ୍ୱେସନ ବା ସମୀକରଣ କ'ଣ ରହିବ ସେ ନେଇ ତାକୁ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ଇଣ୍ଡିଆ ମେଣ୍ଟର ଭବିଷ୍ୟତ କ'ଣ ରହିବ ତାକୁ ନେଇକି ପ୍ରଶ୍ନ ଉଠିଛି। କିନ୍ତୁ ଦିଦିଙ୍କର ଏକଲା ଚଲୋ ନୀତିକୁ ନେଇକି ସାରା ଦେଶରେ ମଧ୍ୟ ଚର୍ଚ୍ଚା ଏବଂ ଆଗାମୀ ଦିନରେ ମମତା ବାନାର୍ଜୀଙ୍କ ଷ୍ଟ୍ରାଟେଜି କ'ଣ ରହିବ, ଯେହେତୁ ଆଗକୁ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ରହିଛି ଏବଂ ତା ପୂର୍ବରୁ ଦିଦି ଏଭଳି କହିକି ଅନ୍ୟମାନଙ୍କୁ ଗୋଟେ ବଡ଼ ଝଟକା ଦେଇଛନ୍ତି ବୋଲି କୁହାଯିବ।